କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଉଠୁଛି ପଡୁଛି ଭୁବନେଶ୍ୱର ଓ ଦିଲ୍ଲୀ। ଛାତ୍ରୀଙ୍କୁ ନ୍ୟାୟ ଏବଂ ନେପାଳୀ ଛାତ୍ରଛାତ୍ରୀଙ୍କ ପ୍ରତି ହୋଇଥିବା ମାଡ଼ ଓ ନିର୍ଯାତନାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ବିବାଦ ବଢୁଥିବା ବେଳେ ଆଜି କିଟ୍ ପ୍ରତିଷ୍ଠାତା ତଥା ପୂର୍ବତନ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତ ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ ତଦନ୍ତକାରୀ କମିଟିରେ ହାଜର ହେବେ। ସନ୍ଧ୍ୟା 6:30ରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ସମସ୍ତ ଡକ୍ୟୁମେଣ୍ଟ ସହିତ ଅଚ୍ୟୁତ ତଦନ୍ତକାରୀ ଉଚ୍ଚସ୍ତରୀୟ କମିଟି ଆଗରେ ଆଜି ସନ୍ଧ୍ୟାରେ ହାଜର ହେବେ। 2 ଦିନ ତଳେ କ୍ୟାମ୍ପସକୁ ଯାଇ ଉଚ୍ଚସ୍ତରୀୟ କମିଟି ତଦନ୍ତ ବି କରିଥିଲା। ଏହାପରେ ଅଚ୍ୟୁତଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଦିନ ବିଭିନ୍ନ ସଂଗଠନ ପକ୍ଷରୁ କିଟ୍ କ୍ୟାମ୍ପସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ନେପାଳ ଛାତ୍ରୀଙ୍କର ମୃତ୍ୟୁର ତଦନ୍ତ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ସେପଟେ ଘଟଣାରେ ଆଉ 5 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। 4 ବାଉନ୍ସରଙ୍କ ସହିତ ଜଣେ ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର ଗିରଫ ହୋଇଛନ୍ତି। ଗିରଫମାନେ ହେଉଛନ୍ତି ବାଉନ୍ସର ଅଜୟ ସ୍ୱାଇଁ, ସରୋଜ ରାଉତରାୟ, ଚନ୍ଦନ ସ୍ୱାଇଁ ଏବଂ Sudhanshu Shekhar Behera. Assistant field officer Ramakanta Sethi ମଧ୍ୟ ଗିରଫ ହୋଇଛନ୍ତି। ଭାଇରାଲ ଭିଡିଓ ଆଧାରରେ ସମସ୍ତଙ୍କୁ ଗିରଫ କରିଛି ଇନଫୋସିଟି ପୋଲିସ। ତ ଆଜି ସନ୍ଧ୍ୟାରେ ତମାମ ଡକ୍ୟୁମେଣ୍ଟ ସହିତ ଉଚ୍ଚସ୍ତରୀୟ କମିଟି ଆଗରେ, ରାଜ୍ୟ ସରକାରଙ୍କ ଆଗରେ ଆମେ କହିପାରିବା ମୋଟାମୋଟି ଭାବରେ ଆଜି ସଂସ୍ଥାର ପ୍ରତିଷ୍ଠାତା ପୂର୍ବତନ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତ ହାଜର ହେବେ, ଯେଉଁଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ସନ୍ଧ୍ୟାରେ ସେ ହାଜର ହେବେ। ତ ଦେଖିବା କଥା ଯେ କ'ଣ ଉତ୍ତର ମିଳୁଛି, କାରଣ ବର୍ତ୍ତମାନ ସୁଦ୍ଧା ଯେଉଁ ଉତ୍ତରକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଯଦିଓ କିଛି ସ୍ପଷ୍ଟୀକରଣ ରଖାଯାଇଛି ଏବଂ କିଛି ଅପିଲ ମଧ୍ୟ ଅନୁଷ୍ଠାନ ତରଫରୁ କରାଯାଇଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଯେଉଁ କ୍ଷେତ୍ରରେ ବା ଯାହା କିଛି ଘଟିଲା, ଯେଉଁ ହିସାବରେ ଓଡ଼ିଶା ବିଶ୍ୱ ଦରବାରରେ ନିନ୍ଦିତ ହେଲା, ତାକୁ ନେଇ ଇଏ ସ୍ପଷ୍ଟୀକରଣ ବା ଏ ଅପିଲ ଯଥେଷ୍ଟ ନୁହେଁ। ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ସହଯୋଗୀ। ଚନ୍ଦନ, ଆଜି ଦିନର ସବୁଠୁ ବଡ଼ ବୋଧହୁଏ ଅପଡେଟ୍ ସନ୍ଧ୍ୟାରେ ହିଁ ଆସିବ, ଯେତେବେଳେ ଅଚ୍ୟୁତ ସାମନ୍ତ ହାଜର ହେବେ ତମାମ ଡକ୍ୟୁମେଣ୍ଟ ସହିତ। ୟା ପରେ ଆମ ପୂର୍ବରୁ ଆମେ ଦେଖିଛେ ଯେ ଭିଡିଓଗ୍ରାଫି ମାଧ୍ୟମରେ ହଉ ବା ଲେଟର ମାଧ୍ୟମରେ ହଉ ସଂସ୍ଥା ତରଫରୁ ସ୍ପଷ୍ଟୀକରଣ ରଖାଯାଉଛି, ଅପିଲ କରାଯାଉଛି ପିଲାମାନଙ୍କୁ ଫେରି ଆସିବା ପାଇଁ। ସ୍ୱାଭାବିକ କଥା, ଏବେ ପରିସ୍ଥିତି ଏମିତି ହେଲାଣି ଯେ ଫେରି ଆସିବା ପାଇଁ ହିଁ କୁହାଯିବ। କିନ୍ତୁ ୟା ଭିତରେ ଯାହା କିଛି ଘଟିଛି, ଓଡ଼ିଶା ଯେତିକି ବଦନାମୀ ମୁଣ୍ଡେଇଛି ଜାତୀୟ ଆଉ ଅନ୍ତର୍ଜାତୀୟ ସ୍ତରରେ, ତାହା ତ ଯଥେଷ୍ଟ ନୁହେଁ। ଖାଲି ଅପିଲ କରିଦେଲେ ତ ହବନି। କାହିଁକି ଏମିତି ହଉଥିଲା, କେତେ ଦିନ ଧରି ହଉଥିଲା, କ'ଣ ଲଗାତାର ଭାବରେ ସେଠି ଛାତ୍ରଛାତ୍ରୀଙ୍କର ସ୍ୱର ଚାପି ଦେବା ପାଇଁ ଉଦ୍ୟମ କରାଯାଉଥିଲା କି? ଯୋଉ ଚିତ୍ରଗୁଡ଼ିକ ସାମ୍ନାକୁ ଆସିଲା ବଡ଼ ବିଡ଼ମ୍ବନାର ବିଷୟ।
ଦେଖନ୍ତୁ ସୁନନ୍ଦନ, ଆଜି ସନ୍ଧ୍ୟା 6:30 ବେଳକୁ କିଟ୍ର ଯେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ହାଜର ହେବେ ଏବଂ ରାଜ୍ୟ ଯୋଉ ରହିଛି ଅତିଥି ଭବନ ଆନେକ୍ସର ବିଲ୍ଡିଂରେ ମିନି କନଫରେନ୍ସ ହଲରେ ହାଜର ହେବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି ତାଙ୍କ ଆଗରେ ହାଜର ହେଇକି ପ୍ରତିଟି କଥାର ପ୍ରତିଟି ପ୍ରଶ୍ନର ଉତ୍ତର ରଖିବା ପାଇଁ ବାଧ୍ୟ ହେବେ। ଆମେ ରଖିବୁ ଯେ ଅନେକ ଗୁଡ଼ିଏ ପ୍ରସଙ୍ଗ ଅଛି, ଅନେକ ଗୁଡ଼ିଏ ପ୍ରଶ୍ନ ଅଛି ଅଚ୍ୟୁତ ସାମନ୍ତ ପାଇଁ, କିନ୍ତୁ ଆମେ ସିଲେକ୍ଟିଭଲି ଯଦି ଦେଖିବା ଯେ ମୁଖ୍ୟ ପ୍ରଶ୍ନ କଣ ହେବ, ମୁଖ୍ୟ ପ୍ରଶ୍ନ ଏହା ହେବ ଯେ କିଟ୍ ବିଶ୍ୱବିଦ୍ୟାଳୟରେ ଯୋଉ କର୍ମଚାରୀମାନଙ୍କୁ ରଖାଯାଇଛି, ଯୋଉମାନେ ଅତ୍ୟାଚାର କରୁଥିଲେ, ଆମେ ସିଧାସଳଖ ଭାବେ କହିବୁ ଯୋଉମାନେ ନେପାଳୀ ଛାତ୍ରଛାତ୍ରୀଙ୍କ ଉପରେ ଅତ୍ୟାଚାର କରୁଥିବାର ଭିଡିଓ ଭାଇରାଲ ହେଲା, ସେଇ କର୍ମଚାରୀମାନଙ୍କୁ କୋଉ ଆଧାରରେ ଏଠି ନିଯୁକ୍ତି ଦିଆଯାଇଛି ନିଜର ଏବଂ ଗୋଟିଏ ରାଜ୍ୟରେ ବିଶ୍ୱସ୍ତରୀୟ ୟୁନିଭର୍ସିଟି କରିଥିବା ନିଜକୁ ଯେତେବେଳେ ଗର୍ବ ଅନୁଭବ କରୁଛନ୍ତି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କିମ୍ବା ଛାତି ଫୁଲେଇ କହୁଛନ୍ତି, ତେବେ ସେତେବେଳେ ବିଶ୍ୱସ୍ତରୀୟ ଏଇ କିଟ୍ ୟୁନିଭର୍ସିଟିର ବିଶ୍ୱସ୍ତରୀୟତା ଯୋଉ ଫାସିଲିଟି ଏବଂ ଯୋଉ ଆତିଥ୍ୟତା କୁଆଡେ ଗଲା ତାକୁ ନେଇକି ମଧ୍ୟ ଆଜି ପ୍ରଶ୍ନ ଉଠିବ। ଏବଂ ଯୋଉଭଳି ଭାବେ କିଟ୍ରେ ଜଣେ ଛାତ୍ରୀ ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପରେ କାହା ଯୋଉ ରହିଛି ନିର୍ଦ୍ଦେଶରେ କିମ୍ବା କାହା ପ୍ରରୋଚନାରେ ସିଏ ସେଠୁ ବଡିକୁ ହଟେଇଲେ, ପ୍ରମାଣ ନଷ୍ଟ କରିବା ନେଇ ଯୋଉ ସନ୍ଦେହ ଉପୁଜୁଛି ସେ ସନ୍ଦେହ କାହିଁକି ଉପୁଜିଲା ଏବଂ ଏଇ ଘଟଣା ପ୍ରଥମ ନା ପୂର୍ବରୁ ଯୋଉ ସବୁ ଘଟଣା ଘଟିଛି? କାରଣ କିଟ୍ରେ ଇଏ ନୂଆ କଥା ନୁହେଁ, ବର୍ଷକୁ ପାଖାପାଖି 2 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଥିବା ଯାହା ପୋଲିସ ଡାଟା କହୁଛି। ତେଣୁ ଏଭଳି କ୍ଷେତ୍ରରେ ପୂର୍ବରୁ ଯୋଉମାନେ ଆତ୍ମହତ୍ୟା ଏଇଭଳି ଭାବେ ବଡିକୁ ହଟେଇ ପ୍ରମାଣ ନିଭେଇ ଦିଆଯାଇଛି।
ଦେଖନ୍ତୁ ଚନ୍ଦନ, ଯଦି ମୋଟାମୋଟି ଭାବରେ ଆମେ ଦେଖିବା, ଆମର ତମାମ ଦର୍ଶକ ବନ୍ଧୁ ଆକୁ ଦେଖୁଛନ୍ତି, ଆକୁ ଯଦି ଆମେ ଏଇ ହିସାବରେ ଦେଖିବା କି ସ୍ପୋର୍ଟସ ହଉ ବା ଏଜୁକେସନ ହଉ, ଇଏ ଗୋଟେ ସଫ୍ଟ ଡିପ୍ଲୋମାଟିକ ରିଲେସନ ଏଷ୍ଟାବ୍ଲିଶ କରିଥାଏ ଯେକୌଣସି କଣ୍ଟ୍ରିର ଅନ୍ୟ କୌଣସି କଣ୍ଟ୍ରି ସହିତ। ଆଫଗାନର ପିଲା ଏଠି ପାଠ ପଢୁଛନ୍ତି, ଆଫଗାନିସ୍ତାନର ପିଲାମାନେ, ନେପାଳର ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ଅନ୍ୟାନ୍ୟ ତମାମ ମିଡଲ ଇଷ୍ଟର ପିଲାମାନେ ପାଠ ପଢୁଛନ୍ତି। ପାଖାପାଖି ଯାହା କୁହାଯାଉଛି 65 ଦେଶର ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି। ତ ଭାରତର ସେ ସବୁ ଦେଶମାନଙ୍କ ସହିତ ଯୋଉ ବୈଦେଶିକ ସମ୍ପର୍କ ରହିଛି, ଯୋଉ ରିଲେସନସିପ ରହିଛି, ଡିପ୍ଲୋମାଟିକ ରିଲେସନସିପ ରହିଛି, ଇଏ କହିପାରିବା ତାର ଗୋଟେ ସଫ୍ଟ ଆଙ୍ଗେଲ ଏଜୁକେସନ ଆଉ ସ୍ପୋର୍ଟସ। ଏ କ୍ଷେତ୍ରରେ ଆପଣ ଯଦି ଏମିତି ବ୍ୟବହାର କରୁଛନ୍ତି ସେମାନଙ୍କର ସହିତ, ତାହେଲେ ଯୋଉ ଇଣ୍ଟରନ୍ୟାସନାଲ ଆପଣ ରିଲେସନ୍ସ ଅଫିସ ଆପଣ ଏଷ୍ଟାବ୍ଲିଶ କରିଛନ୍ତି, ଯୋଉଥିରେ କି ଆପଣ ଡିପ୍ଲୋମାଟିକଲି ହ୍ୟାଣ୍ଡେଲ କରିବେ ପିଲାମାନଙ୍କର ସମସ୍ୟା, ଯେଉଁମାନେ ଆସୁଛନ୍ତି ସେମାନଙ୍କର କ୍ୱେରିଜକୁ ବି ହ୍ୟାଣ୍ଡେଲ କରିବେ, ସେମାନଙ୍କ ସହିତ ଯଦି ଏମିତି ବ୍ୟବହାର କରିବେ ତାହେଲେ ଛବି ମଳିନ ପଡ଼ିବନି ତ ଆଉ କ'ଣ ହବ? ଭାରତ ଯେତେବେଳେ ତାର ଡିପ୍ଲୋମାଟିକ ରିଲେସନସିପକୁ ବେଟରମେଣ୍ଟ ଆଡ଼କୁ ନେଉଛି ଅନ୍ୟାନ୍ୟ କଣ୍ଟ୍ରି ମାନଙ୍କ ସହିତ ଏବଂ ଦୃଢ଼ ହେଉଛି ମୋଦି ସରକାରରେ, ଏଠି କିଛି ଶିକ୍ଷାନୁଷ୍ଠାନ ଏମିତି ଅଛନ୍ତି ଯେଉଁମାନେ ଏମିତି ଆଚରଣ ଏବଂ ଉଚ୍ଚାରଣ କରୁଛନ୍ତି। ଆଉ ଗୋଟେ କଥା ହେଉଛି, କ'ଣ ଏବେ ଇଣ୍ଟରନ୍ୟାସନାଲ ଯୋଉ ଅଫିସ ତାଙ୍କର ରହିଛି, ଯେ କି ଏଇ ଯୋଉ ରିଲେସନ୍ସ ହ୍ୟାଣ୍ଡେଲ କରୁଛି ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟଙ୍କର, ସେମାନଙ୍କ ଭିତରେ ରାଜ୍ୟ ସରକାରଙ୍କର କୌଣସି ଅଫିସର ରହିବାର ଆବଶ୍ୟକତା ରହିଛି କି, ଔଚିତ୍ୟ ରହିଛି କି? କାରଣ ଅଲ୍ଟିମେଟଲି ଓଡ଼ିଶା ଏବଂ ଓଡ଼ିଶା ରାଜ୍ୟ ସରକାର ବି ବଦନାମ ହେଉଛନ୍ତି।
ଦେଖନ୍ତୁ, ଉଚ୍ଚସ୍ତରୀୟ କମିଟି ଯେତେବେଳେ ଫର୍ମେସନ କରାଯାଇଛି, ସେମାନେ ଯୋଉ ତଦନ୍ତ କରିବେ, ତଦନ୍ତ ପରେ ଯାହା ବି ନିର୍ଯାସ ଆସିବ ପରବର୍ତ୍ତୀ ସମୟରେ, ଯେହେତୁ ସରକାର କହିଛନ୍ତି ଯେ କିଟ୍ ୟୁନିଭର୍ସିଟିରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ରହିବ ଏବଂ ରାଜ୍ୟ ସରକାର କିଟ୍ ୟୁନିଭର୍ସିଟିର ପରିଚାଳନାକୁ ନେଇକି ସମ୍ପୂର୍ଣ୍ଣ ଭାବେ ଅବଗତ ରହିବେ ଏବଂ ତା ଭିତରେ କିଭଳି ଭାବେ ଛାତ୍ରଛାତ୍ରୀମାନଙ୍କ ଉପରେ ନିର୍ଯାତନା ନ ହେବ ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ ଯେଉଁମାନେ ଏଠି ଆସି ପାଠ ପଢୁଛନ୍ତି ଆନ୍ତର୍ଜାତୀୟ ସ୍ତରରେ ଅନ୍ୟାନ୍ୟ ଦେଶର, ତାଙ୍କୁ କିଭଳି ଭାବେ ଆତିଥ୍ୟତା ସହିତ କିଭଳି ଭାବେ ତାଙ୍କୁ ଏଠି ନିର୍ଯାତନାର ଶିକାର ନ ହେବେ ଏବଂ ତାଙ୍କୁ ଭଦ୍ର ବ୍ୟବହାର ଦେଖାଯିବ, ତା ସହିତ ସଠିକ ଭାବେ କିଭଳି ଭାବେ ଏକାଡେମିକ ସେସନ ଚାଲିବ ତା ଉପରେ ମଧ୍ୟ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣ ରହିବ। ଇଏ ସବୁ କଥା ଯେହେତୁ ମନ୍ତ୍ରୀ ପୂର୍ବରୁ କହିସାରିଛନ୍ତି, ଲ ମିନିଷ୍ଟର ହୁଅନ୍ତୁ କିମ୍ବା ଶିକ୍ଷାମନ୍ତ୍ରୀ ହୁଅନ୍ତୁ କହିସାରିଛନ୍ତି, ତେଣୁ ଏଥିରୁ ଗୋଟିଏ କଥା ଅନୁମାନ କରାଯାଇପାରେ, ଇଏ ଯୋଉ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି, ଇଏ କମିଟି ଯେତେବେଳେ ସମସ୍ତଙ୍କର ଷ୍ଟେଟମେଣ୍ଟ ନେଇସାରିବ ସେ ସମୟରେ ନିର୍ଯାସ ହୁଏତ ବାହାରିବ ଯେ ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗର ପ୍ରତିନିଧି କିଟ୍ ୟୁନିଭର୍ସିଟିର ମ୍ୟାନେଜମେଣ୍ଟ ଭିତରେ ରହିବେ ଏବଂ କିଟ୍ ୟୁନିଭର୍ସିଟିର ମ୍ୟାନେଜମେଣ୍ଟରେ ସରକାର ହିଁ ନିର୍ଦ୍ଧାରଣ କରିବେ କିଭଳି ଭାବେ ଚାଲିବ, କିଭଳି ଭାବେ ୟୁନିଭର୍ସିଟି ଚାଲିବ, କିଭଳି ଭାବେ ୟୁନିଭର୍ସିଟିରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଶୈକ୍ଷିକ ବାତାବରଣ ଆସିବ। ଏବଂ ଆନ୍ତର୍ଜାତୀୟ ସ୍ତରରେ ଯେତେବେଳେ ଆମେ ଯଦି ଦେଖିବା ଯେ ଯୋଉଭଳି ଭାବେ ଆପଣ କହୁଥିଲେ ଯୋଉ ଡିପ୍ଲୋମାଟିକ ରିଲେସନସିପ କଥା, ଯଦି ଆମେ ଦେଖିବା ଯେ ବର୍ତ୍ତମାନ ନେପାଳରେ ଏଇ କଥାକୁ ନେଇକି ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରିକି ଭଗେଇ ଦିଆଗଲା, ସେତେବେଳେ କୂଟନୀତି କଥା ଉଠିଲା, କୂଟନୀତିର ପ୍ରସଙ୍ଗ ଉଠିଲା। କାରଣ ନେପାଳ ଏବଂ ଭାରତ ଭିତରେ ଯୋଉ କୂଟନୀତିକ ସମ୍ପର୍କ ଅଛି ସେଥିରେ ହାନି ହେବା ପରେ ନେପାଳରୁ ହିଁ ଅଧିକ ରିଆକ୍ସନ ଦେଖାଦେଇଥିଲା। ପ୍ରଧାନମନ୍ତ୍ରୀ ତାଙ୍କର ଉଦ୍ବେଗ ପ୍ରକାଶ କଲେ, ତା ପରବର୍ତ୍ତୀ ସମୟରେ ତାଙ୍କର ବୈଦେଶିକ ମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କଲେ। ତାଙ୍କ ଦେଶରେ ଅର୍ଥାତ୍ ନେପାଳରେ ମଧ୍ୟ ଏ ନେଇକି ଅନେକ ସମୟରେ ବିକ୍ଷୋଭ ଦେଖାଗଲା ଏବଂ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲେଇଲେ ଏବଂ ଓଡ଼ିଶାରେ ଯେଉଁଭଳି ଭାବେ ତାଙ୍କୁ ମାଡ଼ ମରାଗଲା ତାର ପ୍ରତିବାଦ ନେପାଳ ଠାରୁ ଆରମ୍ଭ କରିକି ଦିଲ୍ଲୀ, ଦିଲ୍ଲୀ ଠାରୁ ଆରମ୍ଭ କରିକି ରାଜଧାନୀ ଭୁବନେଶ୍ୱର।
ସମ୍ପର୍କ ଗୋଟେ କାଚ ଭଳି ଯଦି ଭାଙ୍ଗିଯାଏ ତାକୁ ପୁନଃ ଯୋଡ଼ିବା ବଡ଼ କଷ୍ଟଦାୟକ ହୁଏ। ଆପଣ ମାଡ଼ ମାରି କାହାକୁ କ୍ଷମା ପ୍ରାର୍ଥନା କରିବାର କୌଣସି ଯଥାର୍ଥତା ହିଁ ନାହିଁ। ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା କିଟ୍ ପରିପ୍ରେକ୍ଷୀରେ ଯାହା କିଛି କରାଗଲା, ଯେଉଁ ସବୁ ଭିଡିଓ ସାମ୍ନାକୁ ଆସିଲା, ଯେତେବେଳେ ପରିସ୍ଥିତି ସେମିତି ଥିଲା ସେ ସମୟରେ ହିଁ ଆପଣଙ୍କୁ ସମ୍ବେଦନଶୀଳତାର ସହିତ କାର୍ଯ୍ୟ କରିବାର ଥିଲା। କିନ୍ତୁ ସେ ସମୟରେ ମାଡ଼ ମରାଗଲା, ପରବର୍ତ୍ତୀ ସମୟରେ କ୍ଷମା ପ୍ରାର୍ଥନା କରିବାର କୌଣସି ଯଥାର୍ଥତା ନାହିଁ। ସମ୍ପର୍କ ଖରାପ ହେଇସାରିଲାଣି ବା ଜଣଙ୍କ ମନରେ ତିକ୍ତତା ଚାଲି ଆସିଲାଣି, ହୁଏତ ସେ କିଛି ଦିନ ପାଇଁ ସେ ତିକ୍ତତାକୁ ଭୁଲି ଯାଇପାରେ, କିନ୍ତୁ ଯୋଉ ବଦନାମୀ ଓଡ଼ିଶା ମୁଣ୍ଡେଇଲା ସେଥିପାଇଁ ଉତ୍ତରଦାୟୀ କିଏ ରହିବେ? ଏ ତମାମ ପ୍ରଶ୍ନ ଉଠୁଛି, ଯାହାର ଉତ୍ତର ବୋଧହୁଏ ଆଜି ଅଚ୍ୟୁତ ସାମନ୍ତ ସନ୍ଧ୍ୟା 6:30ରେ ଉଚ୍ଚସ୍ତରୀୟ ତଦନ୍ତ କମିଟି ଆଗରେ ବି ରଖିପାରନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ ନଜର ରଖିଥାନ୍ତି। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ। ସେପଟେ କିଟ୍ ପ୍ରସଙ୍ଗରେ ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଗତ କଂଗ୍ରେସ ତରଫରୁ କରାଯାଇଛି। କିଟ୍ ଘଟଣାରେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ଯୋଗୁଁ କଲେଜରେ ଅଶାନ୍ତି ଏବଂ ରାଜରାସ୍ତାରେ ଛାତ୍ରଛାତ୍ରୀ, ତଦନ୍ତ ପାଇଁ ସରକାରଙ୍କର ଆନ୍ତରିକତା ନାହିଁ କଥା କୁହାଯାଇଛି। ଏହାକୁ ନେଇ କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣିଛି। କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା ସହିତ ସେଠାକାର ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ହଷ୍ଟେଲରୁ ବିଦା କରିବାକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ ଦେଖାଦେଇଛି। ବିଧାନସଭାରେ ବି ପୂର୍ବରୁ ଏ ପ୍ରସଙ୍ଗ ଲଗାତାର ଭାବରେ ଉଠିଥିଲା। ଆଜି ବି ମୁଲତବୀ ପ୍ରସ୍ତାବ ଆସିଛି କଂଗ୍ରେସ ତରଫରୁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.